ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ଉମରକୋଟ ସହରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଉମରକୋଟ ପୌରପାଳିକା ପକ୍ଷରୁ ଆୟୋଜିତ ସାମୂହିକ ବନ୍ଦେ ମାତରମ ଗାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୌରନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜିଲ୍ଲାର 10ଟି ବ୍ଲକରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ସାମୂହିକ ରାଷ୍ଟ୍ରଗାନ କରିଥିଲେ। ଭାରତବର୍ଷର ଯୁଗାନ୍ତକାରୀ ଦେଶାତ୍ମବୋଧକ ଗୀତ ଆମର ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ଏକ ଗୀତ ନୁହେଁ, ବରଂ ଏକ ବିଚାରଧାରା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିବା ସହ ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେବା ପାଇଁ ବନ୍ଦେ ମାତରମର ବନ୍ଦନା କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଥିଲେ।
ନିଶ୍ଚୟ, ଆଜି ଆମେ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ଏ ରାଷ୍ଟ୍ରଗୀତକୁ ସାମୂହିକ ବନ୍ଦେ ମାତରମ ଆଜି ଗାନ କରିଛେ। ଏ ଆମ ପାଇଁ ସୌଭାଗ୍ୟର ଦିନ ଯେ ବନ୍ଦେ ମାତରମ ଇଏ ଜାନୁଆରୀ 24, 1950 ମସିହାରେ ଜାତୀୟ ସଙ୍ଗୀତ ଭାବରେ ଘୋଷଣା ହେଇଥିଲା ଏବଂ ତା'ର 150 ବର୍ଷ ଆଜି ପୂରଣ ହେଇଛି। ଆଉ ତାକୁ ଆମେ ଆଜି ସାମୂହିକ ବନ୍ଦେ ମାତରମ ଗାନ ମାଧ୍ୟମରେ ଆର ତା'ର ବାର୍ଷିକ ଉତ୍ସବ ଆମେ ପାଳନ କରୁଛେ। ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ଯେଉଁ ବନ୍ଦେ ମାତରମ ରାଷ୍ଟ୍ରଗୀତ ଇଏ କେବଳ ଗୀତ ନଥିଲା, ଇଏ ଆମର ବିଚାରଧାରା ଥିଲା ଏବଂ ସେତେବେଳେ ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ସମସ୍ତଙ୍କ ଭିତରେ ଦେଶଭକ୍ତି ଭାବନା ଜାଗ୍ରତ କରିଥିଲା ଏବଂ ବନ୍ଦେ ମାତରମ ନାରାରେ ସାରା ଦେଶ ପ୍ରକମ୍ପିତ ହେଉଥିଲା। ଇଂରେଜମାନଙ୍କ ଭିତରେ ଭୟର ବାତାବରଣ ଖେଳୁଥିଲା ଏବଂ ବନ୍ଦେ ମାତରମ ଦ୍ୱାରା ଆଜି ଯେଉଁମାନେ କ୍ରାନ୍ତିକାରୀ ଥିଲେ, ସେମାନଙ୍କୁ ଦେଶଭକ୍ତି ସହ ସାହସ ଧୈର୍ଯ୍ୟ ଶିଖେଇଥିଲା ଏବଂ ଦେଶ ପାଇଁ ସେମାନେ ନିଜକୁ ଜାସ ଦେବା ପାଇଁ ବି ସେ ପ୍ରେରଣା ଦେଉଥିଲା, ଉତ୍ସାହିତ କରୁଥିଲା। ଆଜି ସେଇ ବନ୍ଦେ ମାତରମକୁ ଆଜି 150 ବର୍ଷ ପୂରଣ ହେଇଛି। ଆମେ ତାକୁ ସାମୂହିକ ଗାନ କରୁଛେ। ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ଆଜି ବି ସବୁଦିନ ପାଇଁ ଏ ବନ୍ଦେ ମାତରମ ରାଷ୍ଟ୍ରଗୀତ ଉଜ୍ଜୀବିତ ହେଇକିନା ରହିବ ଏବଂ ସମସ୍ତଙ୍କର ଭିତରେ ଯେଉଁ ଯେତେବେଳେ ଇଏ ଦେଶଭକ୍ତିର ଯେଉଁ ବହ୍ନି ଜାଳୁଥିଲା, ଆଜି ବି ସେ ଉଜ୍ଜୀବିତ ହେଇକିନା ରହିବ ଏବଂ ସମସ୍ତଙ୍କ ଭିତରେ ଦେଶଭକ୍ତି ଜାଗ୍ରତ କରିବ ଏବଂ ଦେଶ ମାତୃକା ପାଇଁ କାମ କରିବା ପାଇଁ ସେ ସବୁ ସମୟରେ ଆମକୁ ଆହ୍ୱାନ କରୁଥିବ। ଆଜି ଆମେ ସମସ୍ତେ ତାର ସ୍ମୃତିଚାରଣ କରୁଛେ। ଏଠି ସମସ୍ତେ ତାର ବନ୍ଦେ ମାତରମ ଗାନ ମାଧ୍ୟମରେ ପୁଣି ଥରେ ଆମ ସମସ୍ତଙ୍କୁ ଦେଶ ଭକ୍ତି ସହ ଆମ ଭିତରେ ଆଗାମୀ ଦିନରେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା ପାଇଁ ପ୍ରେରଣା ଦେବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।